ଆସନ୍ତୁ, ଏହି ସମୟରେ ଆମେ ଜାଣିବା ଓଡ଼ିଆ ଭାଷାକୁ କିପରି ତାମିଲ ଭାଷାରେ ପ୍ରକାଶ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 9ଟା ୱାର୍ଡ଼। ମୁଁ କିମ୍ବା ମୁଁ ଅଟେ, ୟାକୁ ତାମିଲ ଭାଷାରେ କୁହାଯାଏ ନାନ୍ କିମ୍ବା ନାନୁ। ସେ ପୁରୁଷ, ୟାକୁ ତାମିଲ ଭାଷାରେ କୁହାଯାଏ ଆଭାନ କିମ୍ବା ଆଭେନ। ତୁମେ କିମ୍ବା ତୁମେ ଅଟ, ତାକୁ କୁହାଯାଏ ନି କିମ୍ବା ନିନୁ। ସେ ସ୍ତ୍ରୀ, ଆଭାଲ କିମ୍ବା ଆଭା। ଏହା ବା ଏହି, ୟାକୁ କୁହାଯାଏ ଇଦୁ। ତାହା, ତାହାକୁ ତାମିଲ ଭାଷାରେ କୁହାଯାଏ ଆଦୁ। ସେମାନେ, ସେମାନଙ୍କୁ ତାମିଲ ଭାଷାରେ କୁହାଯାଏ ଆଭା, ଆଭାଙ୍ଗା। ସମ୍ମାନ, ସମ୍ମାନକୁ ତାମିଲ ଭାଷାରେ କୁହାଯାଏ ଆଭାର କିମ୍ବା ନିଗା।